ରଜ ମଉଜରେ ଝୁମିଲା ଭୁବନ। ପୋଡ଼ପିଠା ଏବଂ ପାନଖିଆ ସାଙ୍ଗକୁ ଦୋଳି, ପୁଚି, କବାଡ଼ି, ଲୁଡୁ ଏବଂ ତାସ ଖେଳରେ ମୌଜ କରିଛନ୍ତି ଅଞ୍ଚଳବାସୀ। ଗାଁ ଗାଁରେ ରଜଗୀତ ସାଙ୍ଗକୁ ପିଠାପଣାରେ ମହକିଛି ପରିବେଶ। ଭୁବନ ବ୍ଲକ ମାର୍ଥାପୁର, ଭୁବନର ଅଷ୍ଟଶମ୍ଭୁ ମନ୍ଦିର, ମା ହିଙ୍ଗୁଳା, ପିଙ୍ଗୁଆ ଏବଂ ଷଡ଼ଙ୍ଗୀରେ 3 ଦିନ ଧରି ରଜ ମହୋତ୍ସବ ବେଶ ଧୁମଧାମରେ ପାଳନ କରାଯାଇଛି। ଏ ଅବସରରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା।
ଥିଲା ଆଣ୍ଡ ମୁଁ ବାହାରେ ରହେ, ଆଜି ହିଁ ଆସିକି ପହଞ୍ଚିଛି ଆଣ୍ଡ କମ୍ପିଟିସନରେ ଭାଗ ନେଇଥିଲି। ମୋତେ ବହୁତ ହିଁ ଭଲ ଲାଗିଲା। ଭାବିନଥିଲି ଖେଳଟା ଏତେ ଇଣ୍ଟରେଷ୍ଟିଂ ଥିବ ଆଣ୍ଡ ସବୁ କିଛି ଆରେଞ୍ଜମେଣ୍ଟ ଏତେ ବଢ଼ିଆ ହେଇଛି। ମୋତେ ବହୁତ ହିଁ ଭଲ ଲାଗିଲା ଆଣ୍ଡ ଦେଖିକି ବି ଭଲ ଲାଗୁଛି। ସମସ୍ତେ ଇଣ୍ଟରେଷ୍ଟିଂ ଅଛନ୍ତି ଏସବୁକୁ ନେଇକି। ତ thanks two Bishnupriya jewellers. ଏମିତି ସବୁ ବର୍ଷ ସବୁ ଜାଗାରେ ଏମିତି ଗୋଟେ ଗୋଟେ ଫଙ୍କସନ୍ ଆରେଞ୍ଜ କରନ୍ତୁ, ଯେଉଁଟାକି ସମସ୍ତଙ୍କୁ ଗୋଟେ ପ୍ରୋତ୍ସାହନ କରିବ।
ବିଷ୍ଣୁପ୍ରିୟା ଜୁଏଲର୍ସ ଏଇ ରଜ ଅର୍ଗାନାଇଜ୍ କରିଛି ରଜ ମହୋତ୍ସବ, ତ ମୋତେ ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ରଜରେ ଦୋଳି ଖେଳୁ। ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ରଜ ମହୋତ୍ସବରେ ପାର୍ଟିସିପେଟ୍ କରିକି ବହୁତ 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 ଖୁସି ଲାଗୁଛି।